ସମସ୍ତଙ୍କୁ ସବୁବେଳେ।
ମନୋଜ ଦାସ ଥିଲେ ଏକାଧାରରେ ଜଣେ ସାହିତ୍ୟିକ, କଥାକାର, ଗାଳ୍ପିକ ଓ ଔପନ୍ୟାସିକ। ଓଡ଼ିଆ ସାହିତ୍ୟ ଆକାଶର ଜଣେ ରୁଦ୍ଧିମନ୍ତ ସାରସ୍ୱତ ସାଧକ। ତାଙ୍କର ପ୍ରତିଟି ଗଳ୍ପ ଓ ଉପନ୍ୟାସରେ ପ୍ରତିଫଳିତ ହେଉଥିଲା ସମାଜର ଜୀବନ୍ତ ଛବି ଆଉ ମଣିଷର ନିଚ୍ଛକ ସତ୍ୟ। ସେହି ସାହିତ୍ୟ ସାଧକଙ୍କର ଆଜି ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀରେ ସାହିତ୍ୟମନାଙ୍କ ମାନସପଟରେ ପୁଣି ମନେ ପଡ଼ିଲେ ମନୋଜ। ମନୋଜ ଦାସ ସ୍ମୃତି ସଂସଦ ପକ୍ଷରୁ ସ୍ଥାନୀୟ ଗୀତଗୋବିନ୍ଦ ଭବନରେ ଆୟୋଜିତ ସ୍ମୃତି ସଭାରେ ତାଙ୍କ ପ୍ରିୟ କଥାକାରଙ୍କ ସ୍ମୃତିଚାରଣ କଲେ ରାଜଧାନୀର ସାହିତ୍ୟ ପିପାସୁ ସୁଧୀଜନ। ସ୍ମୃତି ସଂସଦର ସଭାପତି, କଥାକାର ତଥା ସ୍ତମ୍ଭକାର ଅଧ୍ୟାପକ ବିଶ୍ୱରଞ୍ଜନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସ୍ମୃତି ସଭାକୁ ଉଦ୍ଘାଟନ କଲେ ପୂର୍ବତନ ମନ୍ତ୍ରୀ ନିରଞ୍ଜନ ପଟ୍ଟନାୟକ। ମୁଖ୍ୟ ଅତିଥି ଭାବେ ଯୋଗଦେଇ ଓଡ଼ିଶା ସରକାରଙ୍କ ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁ ମନୋଜ ଦାସ କେବଳ ଓଡ଼ିଶା ବା ଭାରତରେ ନୁହଁ, ବିଶ୍ୱସ୍ତରରେ ଜଣେ ଜଣାଶୁଣା ସାହିତ୍ୟିକ ଥିଲେ ବୋଲି କହିଥିଲେ। ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ପ୍ରଶାସକ, ରାଷ୍ଟ୍ରପତିଙ୍କ ବ୍ୟକ୍ତିଗତ ସଚିବ ଗାଳ୍ପିକ ବିଜୟ ନାୟକ ମନୋଜଙ୍କ ସହ ବିଭିନ୍ନ ଅଭୁଲା ସ୍ମୃତିର ରୋମନ୍ଥନ କରିଥିଲେ। ସ୍ମୃତି ସଂସଦର ସମ୍ପାଦକ ସାମ୍ବାଦିକ ଗୌତମ ବୁଦ୍ଧ ଦାସ ସ୍ମୃତି ସଂସଦର ବାର୍ଷିକ ବିବରଣୀ ପାଠ କରିବା ସହ ଭୁବନେଶ୍ୱରରେ ମନୋଜ ଦାସଙ୍କ ନାମରେ ଏକ ସ୍ମାରକୀ ଓ ରାସ୍ତାର ନାମକରଣ କରିବାକୁ ସଭାରେ ଉପସ୍ଥିତ ଓଡ଼ିଶା ସରକାରଙ୍କ ମୁଖ୍ୟ ଶାସନ ସଚିବଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ସରୋଜ ବଳଙ୍କ ମଞ୍ଚ ପରିଚାଳନାରେ ଆୟୋଜିତ ଏହି ସ୍ମୃତିସଭା ଅବସରରେ ଅନିତା ପଣ୍ଡାଙ୍କ ଦ୍ୱାରା ଲିଖିତ ପୁସ୍ତକର ଉନ୍ମୋଚନ କରିଥିଲେ ଅତିଥିଗଣ। ସତ୍ସାହସ ନ୍ୟୁଜ୍, ଭୁବନେଶ୍ୱର।